ପ୍ରିୟ ବନ୍ଧୁଗଣ, ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ଗାଲୁଡିହଠାରେ 16ଟି ଗେଟ୍ ଖୋଲାଯିବା ଫଳରେ ସୁବର୍ଣ୍ଣରେଖା ନଦୀରେ ଆଜି ରାତ୍ରି 8ଟା ସୁଦ୍ଧା ପ୍ରବଳ ବନ୍ୟା ହେବାର ଆଶଙ୍କା କରାଯାଉଅଛି। ବିଗତ 2008 ମସିହା ଠାରୁ ବଡ଼ ବନ୍ୟା ହେବାର ସମ୍ଭାବନା ଥିବାରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ଯେଉଁମାନେ ତଳି ଅଞ୍ଚଳରେ ବସବାସ କରୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ସେମାନେ ଯଥାଶୀଘ୍ର ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୃହକୁ ଚାଲିଯାଆନ୍ତୁ। ନିଜେ ଯିବା ସଙ୍ଗେ ସଙ୍ଗେ ସେମାନଙ୍କର ଗୃହପାଳିତ ପଶୁ ଏବଂ ପକ୍ଷୀକୁ ସାଥିରେ ଧରି ଯାଆନ୍ତୁ। ସେଠାରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରାଯାଇଅଛି। ସୌଜନ୍ୟ, ନାଚିନ୍ଦା ଗ୍ରାମ ପଞ୍ଚାୟତ, ଭୋଗରାଇ ବ୍ଲକ। ପ୍ରିୟ ବନ୍ଧୁଗଣ, ଏତଦ୍ୱାରା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ଗାଲୁଡିହଠାରେ 16ଟି ଗେଟ୍ ଖୋଲାଯିବା ଫଳରେ ସୁବର୍ଣ୍ଣରେଖା ନଦୀରେ ଆଜି ରାତ୍ରି 8ଟା ସୁଦ୍ଧା ପ୍ରବଳ ବନ୍ୟା ହେବାର ଆଶଙ୍କା କରାଯାଉଅଛି। ବିଗତ 2008 ମସିହା ଠାରୁ ବଡ଼ ବନ୍ୟା ହେବାର ସମ୍ଭାବନା ଥିବାରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ଯେଉଁମାନେ ତଳି ଅଞ୍ଚଳରେ ବସବାସ କରୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ସେମାନେ ଯଥାଶୀଘ୍ର ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଗୃହକୁ ଚାଲିଯାଆନ୍ତୁ। ନିଜେ ଯିବା ସଙ୍ଗେ ସଙ୍ଗେ ସେମାନଙ୍କର ଗୃହପାଳିତ ପଶୁ ଏବଂ ପକ୍ଷୀକୁ ସାଥିରେ ଧରି ସେଠାରେ ସମସ୍ତ।